ଆଜି ଦ୍ୱିତୀୟ ଟି-20 ପାଇଁ ଇଣ୍ଡିଆ ଟିମ୍ରେ ବଡ଼ ପରିବର୍ତ୍ତନ। ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଇଣ୍ଡିଆର ରଣନୀତି ପ୍ରସ୍ତୁତ। ଦଳରେ ସ୍ଥାନ ପାଇପାରନ୍ତି ଅଭେଶ ଖାନ ଓ ୱାଶିଂଟନ ସୁନ୍ଦର। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳରେ ହୋଇପାରେ ଦୁଇଟି ପରିବର୍ତ୍ତନ। ଥିରୁଅନନ୍ତପୁରମରେ ଝାଳବୁହା ପରିଶ୍ରମ କଲେ ଅଭେଶ ଖାନ ଓ ୱାଶିଂଟନ ସୁନ୍ଦରମ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଆରମ୍ଭ ହୋଇଛି। ଏହି ସିରିଜରେ ପ୍ରଥମ ମ୍ୟାଚ୍କୁ 2 ୱିକେଟରେ ଜିତି ଆରମ୍ଭରୁ ଶୃଙ୍ଖଳାରେ 1-0ରେ ଲିଡ୍ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ ପାଇଁ କେରଳର ରାଜଧାନୀ ଥିରୁଅନନ୍ତପୁରମରେ ପହଞ୍ଚିଛି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। କାଉଣ୍ଟର ଆଟାକ୍ ସହ ଶୃଙ୍ଖଳାକୁ 1-1ରେ ବରାବର କରିବା ଲକ୍ଷ୍ୟରେ କଙ୍ଗାରୁ ଦଳ। ଏପଟେ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ ପାଇଁ ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ କରିପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱକପ୍ 2023 ପରାଜୟ ପରେ ଆରମ୍ଭ ହୋଇଥିବା ଏହି ଟି-20 ସିରିଜରୁ ଭାରତୀୟ ଦଳରୁ ଅନେକ ବରିଷ୍ଠ ଖେଳାଳିମାନେ ବାଦ୍ ପଡ଼ିଛନ୍ତି। ଫଳରେ ଦଳର ନେତୃତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ଦିଆଯାଇଅଛି। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ କୋଚ୍ ଦାୟିତ୍ୱରେ ରହିଛନ୍ତି ପୂର୍ବତନ ଭାରତୀୟ ଭେଟେରାନ୍ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। ତେବେ ଏହି ଦୁଇ ନୂତନ ଅଧିନାୟକ ଓ ପ୍ରଶିକ୍ଷକଙ୍କ ଯୋଡ଼ି ଦଳରେ ଦ୍ରୁତ ବୋଲର ଅଭେଶ ଖାନ ଓ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୁଯୋଗ ଦେଇପାରନ୍ତି ବୋଲି ଖବର ପ୍ରକାଶ ପାଇଛି। ଶନିବାର।